ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ତୃତୀୟ, ପରିବେଶ ଅଧ୍ୟୟନ। ପୃଷ୍ଠା ସଂଖ୍ୟା 6, ପ୍ରଶ୍ନ ସଂଖ୍ୟା 17, ପୂର୍ଣ୍ଣ ସଂଖ୍ୟା 20। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ପ୍ରଶ୍ନ ନମ୍ବର 1। ନିମ୍ନରେ ଦିଆଯାଇଥିବା ସଂକେତଟିର ସୂଚନା ଲେଖ। ଦୁଇଟି ପିଲା ହାତ ଧରାଧରି ହୋଇ ଯାଉଛନ୍ତି। ପ୍ରଶ୍ନ ନମ୍ବର 2। ନିମ୍ନ ଚିତ୍ରଟି କେଉଁ ବୃତ୍ତିକୁ ସୂଚାଉଛି? ଲଙ୍ଗଳର ଚିତ୍ର। 3। ଘର ଅପେକ୍ଷା ଡାକଘରେ ଟଙ୍କା ରଖିବା କାହିଁକି ନିରାପଦ ଅଟେ? 4 ଓ 5 ପ୍ରଶ୍ନର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତୁମ ଗ୍ରାମରେ ଚୋରି ହେଲେ ତୁମେ କେଉଁଠାକୁ ଯିବ? ଦମକଳ ଅଫିସ, ଡାକ୍ତରଖାନା, ପୋଲିସ ଷ୍ଟେସନ, ଡାକଘର। ପ୍ରଶ୍ନ 5। ମୁଁ କିଏ? ବୁଲାଇ ଚକ ଚଳାଇ ହାତ, ମାଟି ପିଣ୍ଡୁଳା ଘରେ, ହାଣ୍ଡି ଅଲମ ମାଠିଆ ଘଡ଼ି, ଗଡ଼ଇ ମଉଜରେ। ମାଛ ଧରାଳି, ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ, କାଠ କାମ କରୁଥିବା ଲୋକ, ଲୁହା କାମ କରୁଥିବା ଲୋକ। ପ୍ରଶ୍ନ 6। ଗ୍ରାମ ପଞ୍ଚାୟତ କରୁଥିବା ଯେକୌଣସି ଗୋଟିଏ କାର୍ଯ୍ୟ ଲେଖ। ପ୍ରଶ୍ନ 7। ଗୋଟିଏ ସ୍ଥାନର ନାମ ଲେଖ ଯେଉଁଠାରେ ତୁମେ ଧାଡ଼ିରେ ରହିବା ନିୟମ ପାଳନ କରିଥାଅ। ପ୍ରଶ୍ନ 8। ତୁମ ଅଞ୍ଚଳରେ ମାରପିଟ ହେଲେ ତୁମେ କେଉଁ ଅଦାଲତରେ ମୋକଦ୍ଦମା କରିବ? ପ୍ରଶ୍ନ 9। ନିମ୍ନଲିଖିତ ଚିତ୍ର ମଧ୍ୟରୁ କେଉଁଟି କେଉଁଠି ଆଦିମ ଯୁଗର, ତାକୁ ଠିକ୍ ଚିହ୍ନ ଦିଅ। ବାମ ପାର୍ଶ୍ୱରେ ଲୋକମାନେ, ଆଦିମାନବମାନେ କାଠରେ ତିଆରି ଚକରେ ସାମାନ ବୋହୁଛନ୍ତି। ଆଦିମାନବମାନେ କଞ୍ଚା ମାଂସ ଖାଉଛନ୍ତି। ଆଦିମାନବମାନେ କାଠରେ ନିଆଁ ଜଳାଉଛନ୍ତି। ଡାହାଣ ପାର୍ଶ୍ୱରେ ଟ୍ରକରେ ସାମାନ ଆଦାନ ପ୍ରଦାନ ହେଉଛି। ଟ୍ରାକ୍ଟରରେ ହଳ କରାଯାଉଛି। ଲୋକମାନେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଟିଭି, ଏରୋପ୍ଲେନ୍, ଡାକଘର ଓ ଅନେକ ପ୍ରକାରର ବ୍ୟବସ୍ଥା ବ୍ୟବହାର କରୁଛନ୍ତି। ପ୍ରଶ୍ନ 10। ତଳେ ଦିଆଯାଇଥିବା ଉକ୍ତି ଦ୍ୱୟ ମଧ୍ୟରୁ କେଉଁ ଉକ୍ତିଟିରେ ପୁଅ ଓ ଝିଅ ସମାନ ଅଟନ୍ତି ବୋଲି କୁହାଯାଇଛି? ତା ପାଖରେ ଥିବା ବାକ୍ସରେ ଠିକ୍ ଚିହ୍ନ ଦିଅ। ପୁଅ ଓ ଝିଅଙ୍କୁ ପଢ଼ିବା ପାଇଁ ସମାନ ସୁଯୋଗ ଦେବା। ପୁଅଙ୍କୁ ଝିଅ ଅପେକ୍ଷା ଅଧିକ ଖାଇବାକୁ ଦେବା। ପ୍ରଶ୍ନ 11। କେଉଁ ପରିବାରରେ ସମସ୍ତେ ସୁବିଧାରେ ପଢ଼ୁଛନ୍ତି? ଚିତ୍ର ଦେଖି ତଳେ ଥିବା ବାକ୍ସରେ ଠିକ୍ ଚିହ୍ନ ଦିଅ। ଚିତ୍ର 1। ମାଟି ରୋଷେଇ କରୁଛି, ପିଲାମାନେ କାନ୍ଦୁଛନ୍ତି, କିଏ ପାଠ ପଢ଼ୁଛନ୍ତି ଏବଂ କିଏ ଶୋଇପଡ଼ିଛନ୍ତି। ଚିତ୍ର 2। ବାପା ପୁଅ ଝିଅଙ୍କୁ ପାଠ ପଢ଼ାଉଛନ୍ତି। ପ୍ରଶ୍ନ 12। ଆଦିମ ଯୁଗର ମଣିଷମାନେ ନିଜକୁ ଶୀତରୁ କିପରି ଭାବରେ ରକ୍ଷା କରୁଥିଲେ? ପ୍ରଶ୍ନ 13। ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁ ଅଧିକାର ଅନ୍ତର୍ଭୁକ୍ତ, ତା ପାଖରେ ଠିକ୍ ଚିହ୍ନ ଦିଅ। ଚିତ୍ର କ, ପିଲାଟି ହୋଟେଲରେ କାମ କରୁଛି। ଚିତ୍ର ଖ, ପିଲାଟି ହଳ କରୁଛି। ଚିତ୍ର ଗ, ପିଲାଟି ପାଠ ପଢ଼ୁଛି। ଚିତ୍ର ଘ, ପିଲାଟି ଚାଷ କରୁଛି। ପ୍ରଶ୍ନ 14। ତୁମେ ବଡ଼ ହେଲେ କେଉଁ କାମରେ ଛୋଟ ପିଲାଙ୍କୁ ନିୟୋଜିତ କରିବ ନାହିଁ ଓ କାହିଁକି?